ଯାଉଛୁ ଅବିକା ବୁଲିବାକୁ ହେଲା। ସେ ଲକ୍ କରିକି ଆସୁଛନ୍ତି, ଆମେ ଚାଲିଲୁ। ମୁଁ ପୁରା ରେଡ଼ି ହେଇଯାଇଛି। ମୋ ପୁଅ ଏଇଠି ଆଗରେ ଘଣ୍ଟା ପିନ୍ଧିଛି। ଏଇଠି ତାଙ୍କର ସେଇ ସବୁ ସେମ୍ ଗେଟଅପ୍ ଅଛି, କିନ୍ତୁ ମୋର ଖାଲି ଗେଟଅପ୍ ଚେଞ୍ଜ ହେଇଯାଇଛି।
ତ ଆମେ ଆସିକି ଇନରବିଟ୍ ମଲ୍ ପାଖରେ ପହଞ୍ଚିଗଲୁ। ଯେହେତୁ ଏଇ ମଲ୍ଟା ମାନେ ବହୁତ କମ୍ ଡିଷ୍ଟାନ୍ସ ଥିଲା ଆମେ ଯେଉଁ ହୋଟେଲରେ ରହିଥିଲୁ ତା ପାଖରେ, ଏଇଟା 1 କିଲୋମିଟର ଭିତରେ ହିଁ ଥିଲା। ତ ସେଥିପାଇଁ ଆମେ ସେଇଦିନ ଆସିକି ଏଇ ମଲ୍ଟା ହିଁ ବୁଲିବାକୁ ଡିସାଇଡ଼୍ କରିଥିଲୁ। ଆଉ ଯେହେତୁ ସେଟା ନୂଆ ହିଁ ସେଠି ଖୋଲିଥିଲା, ଦେଖିପାରୁଥିବେ ଆପଣମାନେ ଏଇଠି କେତେ
ଏଠି ଲାଇନ୍ ଲଗା ହେଇଛି ଯିବା ପାଇଁ, ଲାଇନ୍ ଲାଗିବା।
କ୍ରାଉଡ଼େଡ଼ ଏରିଆ ହେଇଛି, ମାନେ ବହୁତ ହି ଲୋକ ଥିଲେ। ଆଉ ଏଇଟା ନୂଆ ମଲ୍ଟା ତାଙ୍କର ଖୋଲା ହେଇଥିଲା। ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ ନା କି ମାନେ ବୁଲିବା ଜାଗା କ'ଣ କ'ଣ ସବୁ ଭିଜିଟିଂ ପ୍ଲେସ୍ ଗୁଡ଼ାକ, ଏ ମଲ୍ର ବି ଗୋଟେ ନାଁ ଆସୁଛି। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ଏଠୁକୁ। ଆଉ ଭିତରର ଦେଖନ୍ତୁ, ବହୁତ ହି କ୍ରାଉଡ଼େଡ଼ ଥିଲା। ସିଆନକୁ ତ ତା ବାବା ହାତ ଧରିକି ନେଇକି ଯାଉଥିଲେ ଆଉ ମୁଁ ପଛେ ପଛେ ତାଙ୍କର ଯାଉଥିଲି। ଆମର ଭୁବନେଶ୍ୱରରେ ଯେମିତି ଅଛି ନା ଏସ୍ପ୍ଲାନେଡ଼, ଏଇଟା ସେମିତି ଥିଲା, କିନ୍ତୁ ବହୁତ ହି ଟିକେ ଆଉ ଟିକେ ତାଠୁ ବଡ଼ ଥିଲା। ବଡ଼ ଏରିଆରେ ଓପନ୍ ହେଇଥିଲା ଆଉ ବହୁତ ସାରା ଲାଇଟିଂ ବି ଭଲ ଥିଲା। ତ ମୁଁ ଏଇଠି କିଛିଟା ଭିଡ଼ିଓଜ୍ ବି କଲି। ଆଉ କିଣାକିଣି କରିବାର ଆମର ସେମିତି କିଛି ମୋଟିଭ୍ ନଥିଲା, ଖାଲି ପୁଅ ପାଇଁ ଗୋଟେ କିଣା ହେଇଥାନ୍ତା, କିନ୍ତୁ ଆମେ ସେଠୁ କିଣିଲୁନୁ। ଆମେ ଭାବିଲୁ ଆମ ନିଜ ମାନେ ଓଡ଼ିଶା ଗଲେ ଆମେ କିଣିବୁ, ତ ସେଥିପାଇଁ ସେଠି କିଛି କିଣିଲୁନୁ। ଆଉ ଏଠିକାର ଭ୍ୟୁଟା ଟିକେ ଦେଖନ୍ତୁ। ଏଠି ପାହାଡ଼ ଭିତରେ ମନ୍ଦିର ହେଇଛି ଆଉ ସେଇଠୁ ମାନେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଏମିତି ମୋବାଇଲରେ ଏତେ କ୍ଲିଅର୍ ଆସୁନି, କିନ୍ତୁ ବଢ଼ିଆ ଦେଖାଯାଉଥିଲା ଆମେ ଯେତେବେଳେ ସେଇଠି ଥିଲୁ। ଏଇଟା ହେଉଛି ତାଙ୍କର ଫୁଡ଼୍ ଜୋନ୍ଟା। ଏଇଠି ଖାଇବା ପିଇବା ପାଇଁ ପୁରା ସବୁ ଫ୍ୟାସିଲିଟିଜ୍ ଥିଲା, ଭଲ ଥିଲା। ଆଉ ଆ ଭିତରେ ବହୁତ ହି କ୍ରାଉଡ଼େଡ଼ ଥିଲା, ବସିବା ପାଇଁ ବି ଠିକ୍ସେ ଜାଗା ନଥିଲା। ଯେତେ ସବୁ ସିଟ୍ ଥିଲା ସବୁ ଯାକ ଫୁଲ୍ ଥିଲା। ତ ଆମେ ସେଠୁ ବି ପଳେଇ ଆସିଥିଲୁ। ଆଉ ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ଏଇଠି ବଢ଼ିଆ ଜାଗାଟା ଥିଲା, ତ ସେଥିପାଇଁ ଏଠି ବି ଟିକେ ପଳେଇ ଆସିଥିଲୁ।
ସ୍କୁଟି ଚଲାଇବୁ।
ମୋତେ ସବୁଠୁ ବଢ଼ିଆ ଏଇଟା ଲାଗିଲା, ମାନେ ଏଇଟା ଗୋଟେ ଝୁମର କୁହନ୍ତି କି କ'ଣ କୁହନ୍ତି ଏଇଟା, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା ଦେଖିବାକୁ, ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ଏଇଠି ଗୋଟେ ଆମେ ଭିଡ଼ିଓ କରିଦେଇଥିଲି ଆଉ ପୁଅର ବି ଗୋଟେ ଏଇଠି ଫଟୋ ଉଠାଇ ଦେଇଥିଲି। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, ପାହାଡ଼ ଭିତରେ ସବୁ ଘର ହେଇଛି, ମାନେ ପାହାଡ଼ ତଳେ ଘର ଗୁଡ଼ାକ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ତଳେ ଗୋଟେ ଗେମିଂ ଜୋନ୍ ଟାଇପ୍ର ଥିଲା, କିନ୍ତୁ ମାନେ ଗେମ୍ ଜୋନ୍ ତ ନୁହଁ, ଏଇଟା ଗୋଟେ ଅଲଗା କିଛି ଗୋଟେ ଏରିଆ କ'ଣ ଗୋଟେ ହେଇଥିଲା ସେଠି। ତ କିନ୍ତୁ ଆମେ ସେଠୁ ଗଲୁନୁ, କାହିଁକିନା ଆପଣମାନେ ଦୂରରୁ ଦେଖିପାରୁଥିବେ ବହୁତ ହି କ୍ରାଉଡ଼େଡ଼ ଥିଲା। ତ ଆମେମାନେ ସେଇଟା କେବଳ ଦୂରରୁ ହିଁ ଦେଖିଦେଲୁ ଆଉ ତା ଭିତରକୁ ଗଲୁନୁ।
ଆମେ କୋଉଠି? ଭାଇଜାଗ।
ଏଇଟାକୁ ଯିବୁ ବୋଲି ଉପରୁ ଦେଖୁଥିଲୁ, ତାପରେ କହିଲେ ନାଇଁ ଚାଲ ଦେଖିବା, ଯଦି ଫାଙ୍କା ଥିବ ତାହେଲେ ଯିବା। ଦେଖିଲା ବେଳକୁ ବହୁତ ହି ଭିଡ଼ ଥିଲା, ତ ସେଥିପାଇଁ ଆମେ ଆଉ ତା ଭିତରକୁ ଗଲୁନୁ। ଦେଖିପାରୁଥିବେ ଆପଣମାନେ, ଏଠି ମାନେ ଜଣ ଜଣକୁ କରିକି ଏମିତି ଭିତରକୁ ମାନେ ଛାଡ଼ୁଛନ୍ତି। ଟୋଟାଲ୍ ସିକ୍ୟୁରିଟି ଭିତରେ ଥିଲା ଆଉ ଛାଡ଼ୁ ବି ନଥିଲେ, ବହୁତ ଲୋକ ଥିଲେ। ତ ସେଥିପାଇଁ ଆମେ ଆଉ ଗଲୁନୁ, କାହିଁକିନା ବହୁତ ଟାଇମ୍ ୱେଷ୍ଟ ହେଇଥାନ୍ତା ଆଉ ଏତେ ସମୟ ଏଠି ଆମେ ଦେଇକି ଯାଇପାରିବୁନୁ। କିଛି ନାହିଁ, ଏଇଟା ଆମେ ଏଇ ଯେଉଁ ଏକ୍ସପିରିଏନ୍ସଟା ଆମେ ଗୋଆରେ ବି ପାଇଥିଲୁ, ତ ସେଥିପାଇଁ ଗଲୁନୁ। ତାପରେ ଆମେ ସେଠି ବୁଲିବାଲିକି ପଳେଇ ଆସିଲୁ ଫେରିକି। ଇନରବିଟ୍ ମଲ୍ ବୁଲି ସାରିକି ଆମେ ପଳେଇ ଆସିଲୁ। ଆଉ ସେଠୁ ବୁଲା ସରିଲା ପରେ ଆମେ ପୁଣି ନେକ୍ସଟ ଆମେ ଯିବୁ ବିଚ୍ ପାଖକୁ।
କେମିତିଆ ଭ୍ୟୁ ଦେଖୁନୁ, କେମିତିଆ ଭ୍ୟୁ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ।
ଅଲଗା ପ୍ରକାର ନା।
ଆଉ ଖାଲି ପାହାଡ଼ ହିଁ ପାହାଡ଼।
ଆମେ କୋଉଟା
ଏଇଟା ବା ମନ୍ଦିର, ଏଇପଟେ ବାଟ ଲଗା ହେଇଛି।
ଯେହେତୁ ଫର୍ଷ୍ଟ ଡେରେ ଆମର ସେମିତି କିଛି ପ୍ଲାନିଂ ନଥିଲା କେଉଁ କେଉଁ ଜାଗା ବୁଲିବୁ କି କ'ଣ କରିବୁ, ତ ସେଥିପାଇଁ ଆମେ ଅଟୋରେ ପଳେଇ ଆସିଥିଲୁ। ଆଉ ସ୍କୁଟି ସେଦିନ କରିନଥିଲୁ, 500 ଟଙ୍କା ଦେଇକି ପୁଣି ସ୍କୁଟି କରିକି ଯିବାଟା ଆମ ପାଇଁ ଲସ୍ ହେଇଥାନ୍ତା, ତ ସେଥିପାଇଁ ଅଟୋରେ ପଳେଇ ଆସିଥିଲୁ। ଆମେ ଅଟୋରୁ ଇନରବିଟ୍ ମଲ୍ ପର୍ଯ୍ୟନ୍ତ 100 ଟଙ୍କା ଦେଇକି ଆସିଲୁ। ପୁଣି ଇନରବିଟ୍ ମଲ୍ ପାଖରୁ ଆର୍ କେ ବିଚ୍ ପର୍ଯ୍ୟନ୍ତ ଆମର 200 ରୁପିସ୍ ପଡ଼ିଲା। ତ ଆମେ ପଳେଇ ଆସିଥିଲୁ। ଆଉ ବାଟରେ ଆସିଲା ବେଳକୁ ବହୁତ ହି ବଢ଼ିଆ ବଢ଼ିଆ ତାଙ୍କର ସବୁ ସେପଟେ ମନ୍ଦିର ଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ସେପଟ ସାଇଡ଼୍ର ମନ୍ଦିରଟା ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ମନ୍ଦିର, ସବୁ ଜାଗା ବହୁତ ସୁନ୍ଦର ଥିଲା, ତ ସେଥିପାଇଁ ଭଲ ଲାଗୁଥିଲା। ତ ଆମେ ନେକ୍ସଟ ଆମେ ଆର୍ କେ ବିଚ୍ ପାଖକୁ ଯିବୁ, ଯେଉଁଟାକି ଆମର ହୋଟେଲଟାରୁ 2 କିଲୋମିଟର ଭିତରେ ହେବ। ଆଉ ବହୁତ ହି ବଢ଼ିଆ ସ୍ପଟ୍ଟା, ସେଠି ଆପଣ ଯାଇକି ବସିପାରିବେ, କିନ୍ତୁ ବହୁତ କ୍ରାଉଡ଼େଡ଼ ଥିଲା ଆମେ ଯେତେବେଳେ ଯାଇକି ଫାଷ୍ଟ ପହଞ୍ଚିଲୁ। ଆଉ ମୁଁ ଭିଡ଼ିଓ ମାନଙ୍କରେ ଦେଖିଥିଲି ଯେ ଏଇ ବିଚ୍ର ମାନେ ଏମିତି ଯେଉଁ ଓହ୍ଲେଇକି ଆସିଲା ବେଳକୁ ଯେଉଁ ଭିଡ଼ିଓଟା ହୁଏ ନା ଏଇଠି, କିନ୍ତୁ ବର୍ଷା ଦିନରେ ବଢ଼ିଆ ଲାଗିଥାନ୍ତା। ଆଉ କିନ୍ତୁ ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ ବି ଇଭିନିଂ ଟିକେ ହେଇଯାଇଥିଲା, ଖରା ନଥିଲା, ତ ଭଲ ଲାଗିଲା ସେଥିପାଇଁ। ତ ଆମେ ଆସିକି ଫାଇନାଲି ଆର୍ କେ ବିଚ୍ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ କ୍ରାଉଡ଼େଡ଼ ଅଛି, ବହୁତ ହି ଭିଡ଼ ଥିଲା, ମାନେ ବହୁତ ସାରା ଲୋକ ଥିଲେ, ଯେମିତି ଏଠି କିଛି ଗୋଟେ ମେଳା ତାଙ୍କର ଚାଲିଛି, କିଛି ଗୋଟେ ପର୍ବ ଚାଲିଛି, ସେଇଭଳି ଭାବରେ ଏଠି ବହୁତ ଭିଡ଼ ଥିଲା। ଖାଇବାର ବହୁତ ସାରା ସ୍ପଟ୍ ଥିଲା, ବହୁତ ଜାଗା ଥିଲା ଖାଇବା ପାଇଁ। ତ ଆମେ ସେଠି ବୁଲାବୁଲି କରିକିନା ସେ ଖାଇବା ସବୁ ଆଗ ଟେଷ୍ଟ କରିବୁ।
ଆବେ ଦେବେ, ଆଣୁଛନ୍ତି।
ମକା ନେଇ ଆସିଥିଲେ ସିଏ। ଖାଇସାରିଲା ପରେ ଏଇଟା ଗୋଟେ ନନଭେଜ୍ ଆଇଟମ୍ ସବୁ କ'ଣ ଥିଲା, ପକୋଡ଼ା ଫକୋଡ଼ା ଟାଇପ୍ର। ତ ମୋତେ ଅସନା ମାଡ଼ିଲା, ମୁଁ କହିଲି ମୁଁ ଖାଇବିନି। ତ ଇଏ ବି ମନା କଲେ, କହିଲେ ନାଇଁ ଆମେ ଖାଇବାନି। ମାନେ ବାହାର ଜାଗାରେ ଆକ୍ଚୁଆଲି ନନଭେଜ୍ଟା ଖାଇଲେ ଟିକେ ଭଲ ଲାଗେନି, ତ ସେଥିପାଇଁ ଆମେ ଖାଇଲୁନୁ। ତାପରେ ଆମେ ଏଇଠିକୁ ପଳେଇ ଆସିଥିଲୁ। ଏଇଟା ଗୋଟେ ମାନେ ଏଇଠି କ'ଣ ଲଙ୍କା ଚପ୍ ଟାଇପ୍ର ମିଳୁଥିଲା, ତ ଏଇଟା ଆମେ କିଣିଲୁ।
ହଁ, ଆଣ। ସେଇଟା କ'ଣ?
मिर्ची बहुत है, मिर्ची ज़्यादा चाकू देना, बिना मिर्ची का देना, वो लगता खाएगा। फोन पे जाएगा तो ठीक है, थोड़ा रुकिए।
ବିନା ମିର୍ଚି ସବୁ।
ପ୍ଲେଟ୍ଟା ନେଲା 30 ଟଙ୍କା, ଭଲ ଥିଲା। ଆଉ ସେପଟେ ଫୋନ୍ପେ କାମ ଦେଉନି, ତ ସେଥିପାଇଁ ଆପଣମାନେ ମାନେ କ୍ୟାସ୍ ନେଇକି ଯିବେ ସାଙ୍ଗରେ। ଫୋନ୍ପେର ଟିକେ ମାନେ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ଇସ୍ୟୁ ରହୁଛି କି କ'ଣ, ଫୋନ୍ପେ ଠିକ୍ସେ କାମ ଦେଉନି, ତ ସେଥିପାଇଁ କ୍ୟାସ୍ ନେଇକି ଯିବାଟା ଠିକ୍ ହେବ ମୁଁ ମାନେ କହିବି।
ଖାଅ ଖାଅ, କେମିତି ଟେଷ୍ଟ ଅଛି କୁହ। କ'ଣ ଭଲ?
ତ ସବୁ ଖାଇବା ପିଇବା କାର୍ଯ୍ୟକ୍ରମ ସାରିକି ଆମେ ଆସିକି ଏଠି ବିଚ୍ ପାଖରେ ଏକା ବସିବୁ, ବହୁତ ସମୟ ବସିବୁ, ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଯାଇ ଘରକୁ ଯିବୁ। ତ ସେଥିପାଇଁ ଆଉ ମଝିରେ ଉଠିବାର ନାହିଁ। ତାପରେ ମଝିରେ ମଝିରେ ସେ ଯାଇକି ସେ ଯେଉଁ କଞ୍ଚା ଆମ୍ବ ଏପଟେ ଚାଟ୍ ଟାଇପ୍ର କରିକି ମିଳୁଥିଲା, ତ ସେଇଟା ଗୋଟେ ଗୋଟେ ନେଇକି ଆସୁଥିଲେ। ଆଉ ଏଇଠି ଆମେ ଟିକେ ବୁଲିଲୁ। ତାପରେ ତା ବାବା ସାଙ୍ଗରେ ସିଆନ୍ ଗଲା ଟିକେ ପାଣି ପାଖକୁ, କିନ୍ତୁ ସେ ଡରୁଥିଲା, ତା ବାବା ତା ହାତ ଧରିକି ନେଇକି ଯାଉଥିଲେ। ଆଉ ଯେହେତୁ ବହୁତ କରେଣ୍ଟ ଥିଲା, ବହୁତ ସ୍ପିଡ଼ରେ ମାନେ ଆର ଢେଉ ଗୁଡ଼ାକ ଆସୁଥିଲା, ତ ସେଥିପାଇଁ ଆମେ ତାକୁ ବେଶୀ ଭିତରକୁ ଛାଡ଼ୁନଥିଲୁ। ସବୁ ଖାଇ ପିଇକି ପେଟ ପୁରା ଫୁଲ୍ ଥିଲା। ତ ଆମର ରାତି ମାନେ ରାତିରେ ଯେମିତି ଡିନର୍ କରାଯାଏ, ସେଇଟା ଆଉ କିଛି ଖାଇବାର ନଥିଲା, ପ୍ଲାନିଂ ହିଁ ନଥିଲା, କାହିଁକିନା ଏଇଠି ସବୁ ଖାଇକି ଆମର ପେଟ ପୁରା ଫୁଲ୍ ହେଇଯାଇଥିଲା। ତା ମଝିରେ ମଝିରେ ସିଏ ବି ଯାଇକି ଆଣୁଥିଲେ ଟିକେ ଟିକେ କିଛି ଖାଇବା, ତ ଖାଇକି ପେଟ ପୁରା ଫୁଲ୍ ହେଇଯାଇଥିଲା। ଆଉ ଆମେ ଏଇଠି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ, ଭଲ ଲାଗିଲା। ଦୁଇ ଜଣ ଯାକ ବସିକି ବହୁତ ସମୟ କଥା ହେଲୁ, ପୁରୁଣା ମେମୋରିଜକୁ ଆମେ ମନେ ପକାଇଲୁ। ଆଉ ଏଇଠି ମାନେ ଭଲ ଲାଗିଲା, ବିଚ୍ ପାଖରେ ବସିବେ ଆପଣ ଆପଣଙ୍କ ଜୀବନସାଥୀ ସହିତ, ବହୁତ ହି ଭଲ ଲାଗିବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟ ପୁଣି।